କାଲି ଲିଙ୍ଗରାଜ ମହାପ୍ରଭୁଙ୍କର ଗୋଟେ କ'ଣ କିଏ ବାହାର ଲୋକ ପଶିଯିବାରୁ, ମାନେ କି ମଲିଆ ଜଣେ ପଶିଯିବାରୁ ସେ କାଲି ଦିଅଙ୍କ ନୀତି ଉପରେ ବିଭ୍ରାଟ ହେଲା। ସେଇଆକୁ ଯାହା ଯେମିତି ସେ ମେକଅପ୍ କରି ଦିଅଙ୍କ ନୀତି ସେଇଥିରେ ସବୁ ଚଳେଇକିରି ମେକଅପ୍ କଲେ। କିନ୍ତୁ ନୂଆ ବର୍ଷରେ ଏମିତି ଗୋଟେ ବିଭ୍ରାଟ ହେବା ଏଇଟା ବଡ଼ ନିନ୍ଦନୀୟ। ତେଣୁ ଏଇଟାକୁ ସେ ଯାହା ଯେମିତି ପୁଣି ତାଙ୍କର ଯେଉଁ ସବୁ ନିଜକର ମେମ୍ବର ମାନେ ସବୁ ଏକାଠି ହେଇକି ତାକୁ ଗୋଟେ ସମାଧାନ କରିକି ସେଇଟା ସମତୁଲ କରି ଇଏ କଲେ। କିନ୍ତୁ ଲେଟ୍ରେ ଟିକେ ମନ୍ଦିର ବନ୍ଦ ହେଲା। ଆଉ ସେଇଆ ହେଉଛି କଥା। ସେଇଟା ମାନେ ଯେଉଁମାନେ ପ୍ରଶାସନର ବୁଝାବୁଝି କରୁଛନ୍ତି, ସେମାନେ ଯଦି ଏଇଟାକୁ କମ୍ପ୍ରମାଇଜ୍ କରିଥାନ୍ତେ, ଆଉ ଟିକେ ଶୀଘ୍ର ନୀତି ହେଇଥାନ୍ତା, ଲୋକ ବି ଦର୍ଶନଟା ଖୁସିରେ ପାଇଥାନ୍ତେ। କାଲି ବି ପ୍ରାୟ ବାହାର ଲୋକ ଯିଏ ଆସିଥିଲେ ଆଡ଼ କାଠ ପାଖରୁ ଦର୍ଶନ କରିକି ଗଲେ।
ଆଜି ଦର୍ଶନ କରୁଛନ୍ତି ପ୍ରଭୁ?
ହଁ, ଆଜି ଠିକ୍ ଦର୍ଶନ ସବୁ ଠିକ୍ ଚାଲିଛି, କିଛି ଅସୁବିଧା ନାହିଁ।
ପୂଜା ହଉନି?
ହଁ, ପୂଜା ହଉନି ମାନେ ତାଙ୍କର ଯେଉଁ କାଲିର ଯେଉଁ ଗଣ୍ଡଗୋଳଟା କିଛି ସମାଧାନ ହେଇନି।
ପ୍ରଭୁଙ୍କୁ କାହିଁ ଦୋଷ କଲେ ପ୍ରଭୁ?
ସେ ହେଉଛି କଥା। ଇଏ ବା ଅଛି ଆମର ଏଇ ଯେଉଁ ମଝିରେ ମଝିରେ ଯେଉଁ ଗୋଟେ ଗୋଟେ ବିଭ୍ରାଟ ହେଉଛି, ତାକୁ ସିନା ଯେଉଁ ଅଫିସର ମାନେ ରହିଲେ ବା ଯେଉଁମାନେ ପ୍ରଶାସନର ବଡ଼ ମୁଣ୍ଡି ମାନେ ରହିଲେ, ସେମାନେ ଯଦି ସମତୁଲ କରିକି ଯେଉଁ ଜିନିଷ ଯେତେବେଳେ ସମାଧାନ କଲେ ନିଶ୍ଚୟ ଇଏ ହୁଅନ୍ତା। କିନ୍ତୁ କେହି ହଁ ହେବା କଥା ହେଲେ ମାନେ ଆମର 23 ଆରମ୍ଭରୁ ଯଦି ଏମିତି ଗୋଟେ ବିଭ୍ରାଟ ହେଲାଣି, ପୁଣି ଆହୁରି ଅଛି, ବର୍ଷ ଆରମ୍ଭରୁ ଏମିତି ବିଭ୍ରାଟ ହେଲାଣି। ତେଣୁ ସବୁ ସେଇ ଲିଙ୍ଗରାଜ ମହାପ୍ରଭୁ ବିଚାର କରିବେ, ଏଇଟା କାହା ହାତରେ କଥା ନାହିଁ।